ସରକାରୀ କର୍ମଚାରୀମାନଙ୍କର ଯେଉଁ ଦେଖା ମିଳୁନାହିଁ।
ଇନେ ଜିଆର୍ଏସ୍ ନା ସରପଞ୍ଚ ନା ପିଓ କେହି ବି ଦେଖା ନାହିଁ।
ଡିମାଣ୍ଡ ଦେଇ ଦେମୁ ବୋଲି କାଗଜପତ୍ର ଧରିକିରି ଆସୁଛୁ ଆଜ୍ଞା, ପଞ୍ଚାୟତରେ କିଏ ନାହିଁ ନା ସରପଞ୍ଚ ନାହିଁ କି ଆଉ ଜିଆର୍ଏସ୍ ନାହିଁ, ବିଏଲ୍ଡବ୍ଲ୍ୟୁ ନାହିଁ।
ଏନ୍ଆର୍ଜି ପଇସା ମାନେ ବି କିଏ କାମ ଦାମ ଯେଉଁମାନେ କରିଛନ୍, ସେମାନେ ବି ଭଲ ଭାବରେ ପାଇପାରିନି। ସେଥିର୍ଲାଗି ବି ସେଇଟା ସବୁ ସମସ୍ୟା ନେଇକି କହୁଛୁ, ସେଥିର୍ଲାଗି ପଞ୍ଚାୟତ।
ସରକାର ଲୋକଙ୍କ ସୁବିଧା ଦୃଷ୍ଟିରୁ ବିଭିନ୍ନ ପଦବୀ ପୂରଣ କରିଥାନ୍ତି। ହେଲେ ଏଠିରେ ଯେଉଁ ରହିଛି ଥୁଆମୁର ରାମପୁର ଅଞ୍ଚଳର କେରପାଇ ଅଞ୍ଚଳରେ ଯେଉଁ ସରକାରୀ କର୍ମଚାରୀମାନଙ୍କର ଯେଉଁ ଦେଖା ମିଳୁନାହିଁ, ଯେହେତୁ ସେ ଅଞ୍ଚଳର ଜନସାଧାରଣ ହନ୍ତସନ୍ତ ହେଉଛନ୍ତି ଏବଂ ବିଭିନ୍ନ ଯେଉଁ ମୌଳିକ ସୁବିଧାର ବିଭିନ୍ନ କାମ ପଡ଼ିଲେ ସେମାନେ ଭବାନୀପାଟଣା ଯିବାକୁ ପଡ଼ୁଛି। ଏବଂ ବର୍ତ୍ତମାନ ସେ ରହିଛନ୍ତି ପଞ୍ଚାୟତର ସାମ୍ନା କେରପାଇର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ। ବହୁତ ଜନସାଧାରଣ ଅଛନ୍ତି, କ'ଣ ତାଙ୍କର ଅସୁବିଧା ହେଉଛି ଆମେ ସିଧାସଳଖ ସେ କେରପାଇ ପଞ୍ଚାୟତର ଜନସାଧାରଣଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି ତାଙ୍କର ସମସ୍ୟା, କ'ଣ ରହିଛି। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆପଣ ଛିଡ଼ା ହେଇଛନ୍, କାଣା ଅଭିଯୋଗ ଅଛି ଆପଣଙ୍କର?
ଦେଖୁন ଆଜ୍ଞା, ମୋର ନାଁ ହେଉଛି ଲକ୍ଷ୍ମଣ ମାଝୀ, ମୋର ଘର ହେଉଛି କେରପାଇ। ଇନେ ଆମେ ଡିମାଣ୍ଡ ଦେବାର ଲାଗି ଆମେ ଆଜି ଆସି ଠିଆ ହେଇଛୁ ପଞ୍ଚାୟତ ଅଫିସ୍ ସାମ୍ନାରେ। କିନ୍ତୁ ଇନେ ଡିମାଣ୍ଡ ନେବେ କିଏ? ଆମେ ଇନେ ସକାଳୁ ସବୁଦିନ ସକାଳ ଆସିମୁ, ଦେଖମୁ, ସବୁବେଳେ ତାଲା ପଡ଼ିଥାଉଛି ବର୍ଷ ବର୍ଷ ହେଲା। ଇନେ ଜିଆର୍ଏସ୍ ନା ସରପଞ୍ଚ ନା ପିଓ କେହି ବି ଦେଖା ନାହିଁ। ଆମେ ତ ଯେଉଁମାନେ ଯାଇପାରୁଛନ୍ତି ଗାଡ଼ି ଘୋଡ଼ା, ସେମାନେ ଭବାନୀପାଟଣା ଦେଇକି ଯିବେ। ଆମେ ନିରୀହ ଲୋକ କ'ଣ କରିବୁ? କାହାକୁ ଦେଇକି ଯିବୁ? ଭବାନୀପାଟଣା ଗଲେ କେଉଁ ଅଫିସ୍ ସେ ରହୁଛନ୍ତି, ଆମେ କେମିତି ଜାଣିବୁ ସାର୍? ତ ଏସବୁ
ନିଶ୍ଚିତ ଭାବରେ ଯେନ୍ ବିଭିନ୍ନ ଯେଉଁ ସରକାରୀ କର୍ମଚାରୀମାନେ ରହିବା କଥା ଏବଂ ବିଭିନ୍ନ ଯେଉଁ ତାଙ୍କର ଏଇଟା ପ୍ରଥମ କାର୍ଯ୍ୟାଳୟ ହେଉଛି ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତରୁ ଆପଣଙ୍କର ଦରଖାସ୍ତ ଗ୍ରହଣ କରିବା କଥା ଯେ କିଏ ବି ଆପଣଙ୍କର ପଞ୍ଚାୟତରେ ନାଇଁ ନା?
ନାଇଁ ନା ସାର୍, କେହି ବି ନାଇଁ ନା।
ତ କାଣା କହୁଛନ୍ ତାପରେ ଆପଣଙ୍କର ବ୍ଲକରେ ଯାଇକରି କିଛି?
ଆମେ ଯେଉଁ ବ୍ଲକ ଯାଇକରି କହିବୁ ସାର୍, ତୁମେ ପଞ୍ଚାୟତ ଅଫିସ୍ ଯାଇକି ସେଟା ଅଭିଯୋଗ କର, ସେମାନଙ୍କୁ ଯଦି ଲେଖିକରି ଦିଅ ବୋଲେ ଆମେ କାହାକେ ଲେଖି କରିଦେଉ, ସେମାନେ କେହି ଗ୍ରହଣ କରୁଛନ୍ତି କି ସାର୍? ଏମିତି ପୁରା ସବୁବେଳେ ଆମକୁ ସରକାର ଲୋକ ବି ହେଉ କି ବେସରକାର ଲୋକ ସବୁ ଅଣଦେଖା କରୁଛନ୍ତି। ଯାର କାର୍ଯ୍ୟ କରିବେ, ଯେଉଁମାନେ ତାଙ୍କ ସହିତ ସାମିଲ ଥିବେ, ତାଙ୍କ ସହିତ ଯେଉଁମାନେ କାପ ଖାଉଥିବେ, ଦୁଇ ପଦ କଥା କହିପାରୁଥିବେ, ସେମିତି ଲୋକମାନଙ୍କ ପାଖରେ ସାହାଯ୍ୟ କରିବେ। କିନ୍ତୁ ଆମର ପୁରା ନିରୀହ ଲୋକମାନଙ୍କ ସେମାନେ ଅଣଦେଖା କରି ଗୋଟେ ମାନେ ଗୋଟେ କୂଅରେ ବେଙ୍ଗ ପଡ଼ିଥିଲା ବୋଲି ଆମକୁ ପେଲେଇ ଦେଉଛନ୍ତି ସାର୍।
ଆଜ୍ଞା, କ'ଣ କହିବେ, ଆଜି ଆପଣଙ୍କର ଧଳା କାଗଜ ଧରିକରି ଅଛନ୍ତି, ଆପଣଙ୍କର କାଣା ପ୍ରୋବ୍ଲେମ୍ ହେଇଛି ଯେ ଆପଣ ଏ ପଞ୍ଚାୟତ ସାମ୍ନାରେ ଠିଆ ଉଠିଛନ୍ତି?
ଆଜ୍ଞା, ମୋ ନାମ ହେଉଛି ଜଗା ମାଝୀ ଆଜ୍ଞା, ଘର ହେଉଛି କେରପାଇ, ପଞ୍ଚାୟତ ହେଉଛି କେରପାଇ, ଘର ହେଉଛି କାଚେଲାକା। ଆଉ ଏ ପଞ୍ଚାୟତ ଇନ୍ଦିରାବାସ ଘର ଗୋଟେ ଆସିଛି, ଡିମାଣ୍ଡ ଦେଇ ଦେମୁ ବୋଲି କାଗଜପତ୍ର ଧରିକିରି ଆସୁଛୁ ଆଜ୍ଞା, ପଞ୍ଚାୟତରେ କିଏ ନାହିଁ ନା ସରପଞ୍ଚ ନାହିଁ କି ଆଉ ଜିଆର୍ଏସ୍ ନାହିଁ, ବିଏଲ୍ଡବ୍ଲ୍ୟୁ ନାହିଁ, ଆଉ କିଏ ବି ନାହିଁ ବୋଲେ କାହାକୁ ଦେମୁ ଏଇଟା ବୋଲି କରି ଆମେ ଏଇଟା ଦରଖାସ୍ତ ଦେଇ ଦୁଇ ଘର ଆସିକି 2 ବର୍ଷ ହେଲାଣି। 2 ବର୍ଷ ପର୍ଯ୍ୟନ୍ତ ଆମର ଏନ୍ଆର୍ଜି ପଇସା କିଛି ପଡ଼ୁନାହିଁ କି କୌଣସି ଅସୁବିଧା ମିଳୁନାହିଁ।
ନିଶ୍ଚିତ ଭାବରେ ଯେଉଁ ବିଭିନ୍ନ ଯେଉଁ ସମସ୍ୟା ରହିଛି, ତାଙ୍କର ବିଭିନ୍ନ ଯେଉଁ କାଗଜ ଧରି, ଦରଖାସ୍ତ ଧରି, ବିଭିନ୍ନ ଯେଉଁ MGNREGS କଥା କହିବା, କୌଣସି ଯେକୌଣସି ସୁବିଧାର ପଞ୍ଚାୟତରେ ସୁବିଧା ନାହିଁ, କୌଣସି ଅଧିକାରୀ ବସୁନାହାନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କର ପଞ୍ଚାୟତରେ ଯେଉଁ ବିଭିନ୍ନ ଜନସାଧାରଣ ଏକଜୁଟ ହୋଇ ଆପଣଙ୍କର ଯେଉଁ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଠିଆ ଉଠିଛନ୍, କାଣା ଆପଣ ଅଭିଯୋଗ କାଣା ଅଛି?
ମୋ ନାଁ ହେଉଛି ହାକିମ ମାଝୀ, ମୋ ଗାଁ ହେଉଛି କେରପାଇ। ଆଉ କେରପାଇ ଜନସାଧାରଣ ଲୋକ ସମସ୍ତେ ମୋତେ ୱାର୍ଡ଼ ମେମ୍ବର ରଖିଛନ୍ତି। ଆଉ ପଞ୍ଚାୟତ ମିଟିଂ ହେଲେ ବି ପିଏକୁ କହୁଛୁ, ତାପରେ ୱାର୍ଡ଼ ମେମ୍ବରକୁ ବି କହୁଛୁ, ଆଜ୍ଞା ମାସ ପ୍ରତି ପଞ୍ଚାୟତ ଖୋଲା ହେବାର ଅଛି, ତାପରେ ଗରିବ ଦୁଃଖୀ ଲୋକ ସମସ୍ତେ ଆସି ଭେଟି ପାରିବେ ବୋଲି କହି ଦେଖୁଛୁ ସାର୍। ସେଥିରେ ବି ସେମାନେ ହଁ ହଁ ବୋଲୁଛନ୍, କିନ୍ତୁ ପଞ୍ଚାୟତ ବି ଖୋଲୁନାହିଁ। ପଞ୍ଚାୟତ ସବୁ ଡେଲି ବନ୍ଦ ହେଉଛି।
ସବୁଦିନ ବନ୍ଦ ରହୁଛି?
ସବୁଦିନ ବନ୍ଦ ହେଉଛି ସାର୍।
ଏ ଆପଣଙ୍କର ଯେନ୍ ବିଭିନ୍ନ ଯେନ୍ ଚାଉଳ ଫାଉଳ ଦେଲେ କାଣା କରୁଛନ୍?
ହଁ। ଚାଉଳ ଦେଲେ ଖୋଲୁଛନ୍ ସାର୍। ସେଟା ଇଏ ଚାଉଳ ଯେନ୍ ଦେବା ଲୋକ ସେ ଆସିକି ଖୋଲୁଛନ୍।
ଯେନ୍ଟାକି ଆମର ସରପଞ୍ଚ ବି ଜଣେ ଜନପ୍ରତିନିଧି, ସେମାନେ ବି ବସବା କଥା ଆଉ ଆପଣଙ୍କର କଥାକୁ ବ୍ଲକକେ ଯାଇକରି ବି ଯେନ୍ ସମସ୍ୟା ସମାଧାନ କରିବା କଥା, ସରପଞ୍ଚ ବି ନାଇଁ ବସବା?
ସରପଞ୍ଚ ଯେନ୍ ଦିନ ମିଟିଂ ଅଛେ, ତାପରେ ପିଏ, ସରପଞ୍ଚ, ଜିଆର୍ଏସ୍ ମାନେ ଯେନ୍ ଦିନ ମିଟିଂ ମାସକେ ଥରେ ଖୋଲୁଛନ୍ ଆଜ୍ଞା ପଞ୍ଚାୟତ।
ମାସକୁ ଥରେ ଖାଲି କରୁଛନ୍?
ସେଥିର୍ଲାଗି ୱାର୍ଡ଼ ମେମ୍ବର ମାନେ ବି ସମସ୍ତେ
ଆପଣଙ୍କର ଯେନ୍ ବିଭିନ୍ନ ପ୍ରକାର କାମ ରହୁଛେ, ଏ କାମକେ କେନ୍ ନେଇ କରିଯିବେ ଯଦି ପଞ୍ଚାୟତରେ ନେଇ ହେଇପାରେ? ଆପଣଙ୍କର ତ ସୁବିଧା ନାଇଁ ନା ଭବାନୀପାଟଣାକେ ଯିବାକୁ।
ସେଟା ତ କହୁଛୁ ଆଜ୍ଞା, ଆମେ ୱାର୍ଡ଼ ମେମ୍ବର ମାନେ ସମସ୍ତେ ମିଶିକି କହୁଛୁ, ହେଲା କି ବହୁତ ଜନସାଧାରଣ ଲୋକ ହଇରାଣ ହେଉଛନ୍ ଆଉ ପଞ୍ଚାୟତର କିଛି କାମ କରିପାରିବେ ନାହିଁ ସମସ୍ତେ। ପଞ୍ଚାୟତ ପ୍ରତ୍ୟେକ ଦିନ ଖୋଲିବାକୁ ପଡ଼ିବ। ଆର୍ ଏଇ ଇନ୍ଦିରାବାସ ଘର ମାନେ ବି ଏନ୍ଆର୍ଜି ପଇସା ମାନେ ବାକି ଲୋକ ତ କିଛି ବି ପାଇନାହିଁ, ବହୁତ ଅସୁବିଧା ଅଛି। ସବୁ ଏନ୍ଆର୍ଜି ପଇସା ମାନେ ବି କିଏ କାମ ଦାମ ଯେଉଁମାନେ କରିଛନ୍, ସେମାନେ ବି ଭଲ ଭାବରେ ପାଇପାରି ନାହିଁ। ସେଥିର୍ଲାଗି ବି ସେଇଟା ସବୁ ସମସ୍ୟା ନେଇକି କହୁଛୁ। ସେଥିର୍ଲାଗି ପଞ୍ଚାୟତ ତ ବନ୍ଦ ହେଉଛି ସବୁବେଳେ।
ନିଶ୍ଚିତ ଭାବରେ ଯେଉଁ ରହିଛି କେରପାଇ ପଞ୍ଚାୟତ, କେରପାଇ ପଞ୍ଚାୟତରେ କୌଣସି ସୁବିଧା ନାହିଁ। ହେଲେ ଯେଉଁ ଅଧିକାରୀମାନେ ଅଛନ୍ତି, ମାସକୁ ପାଇଲେ ଦରମା ପାଉଛନ୍ତି। ହେଲେ ଏଠି ଯେଉଁ ଫେଲ୍ ମାରିଛି କେରପାଇ ପଞ୍ଚାୟତରେ, କେରପାଇ ପଞ୍ଚାୟତରେ ବିଭିନ୍ନ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ଯେଉଁ ଛୋଟିଆ କାମ ପଡ଼ିଲେ ବି ରାମପୁର ଯିବାକୁ ପଡ଼ୁଛି ଏବଂ ଭବାନୀପାଟଣା ଯିବାକୁ ପଡ଼ୁଛି। ଏଠିରେ ସୁବିଧା ନାହିଁ। ଆଉ ଅନେକ ଲୋକ ଅଛନ୍ତି, କ'ଣ କହିବେ ସାର୍? ଆଜ୍ଞା, କ'ଣ କହିବେ? ଆପଣଙ୍କର ଯେଉଁ ପଞ୍ଚାୟତରେ ଅଧିକାରୀମାନେ ନେଇ ବସବାର ନା, ବିଭିନ୍ନ ଯେଉଁ ସରକାରୀ କର୍ମଚାରୀମାନେ ନେଇ ବସବାର ନା?
ଆମେ ପଞ୍ଚାୟତ କାହିଁଲେ ଆଜ୍ଞା, ପଞ୍ଚାୟତ ସବୁବେଳେ ବନ୍ଦ ରହୁଛି। ଯେନ୍ଟା ଗୋଟେ ଜଣାଇବୁ ବୋଲେ ବେଲଡବ୍ଲ୍ୟୁ ସେ ନାହିଁ, ସରପଞ୍ଚ ସେ ନାହିଁ, ଜେରେସ୍ ସେ ନାହିଁ, କେ ସେ ନାହିଁ। ଆମେ ବୋଲୁଛୁ କି ଆସିକରି ଦେଖୁଛୁ ଆର୍ ପଳେଇ ଯାଉଛୁ।
ତମର କାମ ପଡ଼ିଲେ ଏବେ କେନ୍ତା ସେ କରବ?
ଆର୍ କାଇଁ କରିବୁ ଆଜ୍ଞା, ସେନ୍ତା ତ ରହିଯାଇଛି। କିଏ କରିଥିଲେ?
ଇ ବିଷୟରେ ଯୋଉ ତମର ଯେନ୍ ରାମପୁରର ଯେନ୍ ବିଡ଼ିଓ ସାର୍ ହଉ କି ତମର ଏମଏଲଏ ସାର୍ ମାନଙ୍କୁ ଜଣେଇଛ?
ନାଇଁ ସାର୍, ଯାଇପାରିଲେ ତ ଜଣାଇବୁ।
ନାଇଁ ଜଣାବା। ଆଜ୍ଞା, କାଣା କହିବେ? ଆପଣଙ୍କ ପଞ୍ଚାୟତରେ ଯେନ୍ ଆଜି ପଞ୍ଚାୟତ ସାମ୍ନାରେ ଠିଆ ଉଠିଛନ୍, ଆପଣଙ୍କର କାଣା ଅସୁବିଧା ହଉଥିଲା?
ଆଜ୍ଞା, ଆମର କେରପାଇ ପଞ୍ଚାୟତରେ ଟାଙ୍କି ଗୋଟେ ବନା ହେଇଛି ସାର୍। ସେ ଟାଙ୍କିର ପାଣି ଟିକେ ସୁବିଧା ହେଉ ବୋଲି କରି ଆମେ ଆମ ଗାଁରେ ତ ସେ 3-4 ବର୍ଷ ହେଲାଣି ଟାଙ୍କି ତିଆରି ହେଇକିନା, ପାଣି ଗୋଟେ ଦିନ ବି ଆମେ ଦେଖିନାହିଁ। ସେଥିପାଇଁ ଆମର ଗ୍ରାମ ବିକାଶ ତରଫରୁ ଟାଙ୍କି ଦିଆ ହେଇଥିଲା, ସେ ପାଣି ଦିଆ ହେଇଥିଲା, ସେ ପାଣି ବି ଟିକେ ସର୍ଟେଜ୍ ହେଇଗଲାଣି, ଆଉ ପାଣି ଆଉ ଦରକାର ବୋଲିକରି ଆମେ କହୁଛୁ।
ନିଶ୍ଚିତ ଭାବରେ ଯେଉଁ ରହିଛି କେରପାଇ ପଞ୍ଚାୟତ, କେରପାଇ ପଞ୍ଚାୟତରେ ଯେଉଁ କୌଣସି ଆପଣଙ୍କର MGNREGSର ଯେଉଁ ବିଭିନ୍ନ ଯେଉଁ ସମସ୍ୟାର ସମାଧାନ ହେବ ବୋଲି ଯେଉଁ ଜନସାଧାରଣଙ୍କର ଯେଉଁ ଡିମାଣ୍ଡ କଥା କହିବା କି କୌଣସି ଆପ୍ଲିକେସନ୍ କଥା କହିବା, ଖାଲି ଚାଉଳ ଦେଲା ବେଳେ ପଞ୍ଚାୟତ ଖୋଲା ରହୁଛି ଏବଂ ସବୁବେଳେ ବନ୍ଦ ରହୁଛି। ବର୍ଷ ବର୍ଷ, ମାସ ମାସ ବନ୍ଦ ରହିବାର କାରଣ କ'ଣ? ଏ ଉପରେ ଉଚ୍ଚ ଅଧିକାରୀ ଯେଉଁ ରହିଛନ୍ତି, ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତଦନ୍ତ କରନ୍ତୁ ଏବଂ ତାଙ୍କର ନିଶ୍ଚିତ ଭାବରେ ସମାଧାନ କେବେ କରିବେ, ତାହା ଜନସାଧାରଣଙ୍କର ଅପେକ୍ଷାରେ ରହିଲା। କଳାହାଣ୍ଡି ଜିଲ୍ଲା କେରପାଇ ପଞ୍ଚାୟତରୁ ଗୁପ୍ତେଶ୍ୱର ହାତୀ, G99 news.